ଆମେ ତ କାଲି ଯାତ୍ରାକୁ ଯାଇଥିଲୁ, ତୁଳସୀ ଯାତ୍ରା, ତୁଳସୀ କାଳୀ ପଡ଼ିଆରେ ପଡ଼ୁଛି। ଆମେ ଯାଇଥିଲୁ ଫାଷ୍ଟ 5 ଲାଇନ୍ ପରେ ଆମେ ବସିଥିଲୁ। ବସିଲା ପରେ ସିଏ ତାଙ୍କର ଗୋଟେ ରାମ ମହାଭାରତର ଗୋଟେ ପାଠ କରୁଥିଲେ, ଛୋଟ ସଙ୍ଗ, କିନ୍ତୁ ପୁରା ଟୋଟାଲି ମହାଭାରତଟା କରୁଥିଲେ। ଯଦି କରୁଥିଲେ, ସିଏ ତାଙ୍କର ଯିଏ କ'ଣ ଯେ ରାବଣ ହେଇଥିଲା, ସେ ଖଣ୍ଡା ଧରି ବୁଲଉଥିଲେ। ବୁଲେଇଲା ପରେ ହଁ, ରାବଣ ହେଇଥିଲା।
ମହାଭାରତ ରାବଣ କୋଉଠି ଅଛି?
ରାବଣ ତାଙ୍କର କ'ଣ କଲେ, ତାଙ୍କୁ ପୁରା ଟୋଟାଲି ଖଣ୍ଡାଟା ଆସିକି ପୁଅ ଉପରେ ବାଜିଲା। ପୁଅ ଉପରେ ବାଜିଲା ପରେ ତାପରେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଆମେ ସେଇଠୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ପରେ ତାପରେ ମେଡ଼ିକାଲ ଡକ୍ଟର ଦେଖିଲେ। ଡକ୍ଟର ବସିଲା ତାପରେ ଆମେ ପୋଲିସକୁ ଇନଫର୍ମେସନ୍ କଲୁ।
ତା ଚପଲ ଫପଲ ଅଛି।
ଇନଫର୍ମେସନ୍ ଦେଲା ପରେ ପୋଲିସ ଆସିଲେ, କହିଲେ। ତାପରେ ଆମେ ଯାଇକି ତାଙ୍କ ମ୍ୟାନେଜର ଯିଏ, ତାଙ୍କ ସହିତ କଥା ହେଲୁ।
ମ୍ୟାନେଜର।
ତାପରେ ସିଏ ଯିଏ ବି ରାବଣ ପାଠ କରୁଥିଲେ, ସିଏ ବି ଆସିଲେ। ଆସି ଭୁଲ ଫୁଲ ମାଗିଲେ। ଭୁଲ ମାଗିଲେ ଏଥିରେ କ'ଣ ହେବ? ମୋ କହିବା ମତଲବ, ଯଦି ଯାତ୍ରା କରୁଛନ୍ତି ତାହେଲେ ଇଏ ଅରିଜିନାଲ୍ ଜିନିଷ ଗୁଡ଼ା କାହିଁକି ଧରୁଛନ୍ତି? ହଁ, ତମର ହେଲା ଯଦି ହେଲା, ତାହେଲେ ଗୋଟେ ଲୁହାଟା ପୁରା ୱେଟ୍ ବି ବହୁତ ଥିଲା, ଛୁଆଟା ଉପରେ ବାଜିଲା। ଯଦି ଛୁଆଟା ଆଖି ଉପରେ ବାଜିଥାନ୍ତା କି ତା ଆଖିରୁ ଯାଇକି ଗଳାରେ ବାଜି ଯାଇଥାନ୍ତା, ତାହେଲେ ପରିସ୍ଥିତିଟା କ'ଣ ହେଇଥାନ୍ତା?
ସେ ପୁରା ଖଣ୍ଡାଟା ବାହାରିକି ପୁରା ପଳେଇ
ପୁରା ହାତରୁ ତାଙ୍କର ବାହାରିକି ପଳେଇ ଆଇଲା।
ଗଳିଗଲା ପୁରା ମୁଣ୍ଡରେ।
ହଁ, ପୁରା ମୁଣ୍ଡର ଏଇଠୁ ଖଣ୍ଡେ ପୁରା ନାହିଁ, ଷ୍ଟିଚ୍ ପୁରା 7-8ଟା ପଡ଼ିଛି।
ମାନେ ଏମିତି ଆଗକୁ କୋଉଠି ନ ହବ ବୋଲି କ'ଣ ଆପଣ ମେସେଜ କ'ଣ ଦେବେ ଯିଏ?
ନାଇଁ, ମୁଁ ଏତିକି ମେସେଜ ଦେଉଛି କି ଟୋଟାଲି ଯାତ୍ରା କରୁଛନ୍ତି ଯଦି, ଟୋଟାଲି ମାନେ ନକଲି ଜିନିଷ ଧରନ୍ତୁ। ନକଲି ଜିନିଷ ଧରନ୍ତୁ, ଇଏ ପୁରା ମାନେ ଅରିଜିନାଲ ଜିନିଷ ଧରିକି ତାପରେ ତ ଲୋକଙ୍କ ଜୀବନ ନେଇଯିବେ। ଆମେ ତ ଟିକଟ କାଟୁଛୁ, ଆମେ ଟିକଟ କାଟିକି ପଇସା ଦେଉଛୁ ଯାତ୍ରା ଦେଖିବା ପାଇଁ। ତାହେଲେ ଆମେ ତ ଯଦି ଛୁଆର ଏଇଭଳିଆ ଅବସ୍ଥା ହେବ କି କାହାର ଏଇଭଳିଆ ଅବସ୍ଥା ହେବ, ତାହେଲେ ଆମେ ଦାୟୀ କାହାକୁ କରିବୁ? କମିଟି ମେମ୍ବର ମାନେ ତ ତାଙ୍କର କିଛି ବୁଝିବେନି। ସେ ଯେମିତି କେମିତି ଆମ ପଡ଼ିଆରେ ଯାତ୍ରା ହେବ, ସିଏ ତାଙ୍କର ସେ ତାଙ୍କ ବ୍ୟବସ୍ଥା ସିଏ କରିବେ। ତାପରେ ଆମେ ଯାତ୍ରା ଦେଖିବାକୁ ଯିବୁ, ଆମେ କ'ଣ ଏଇଭଳିଆ ଛୁଆଙ୍କୁ ଧରିକି ଖଣ୍ଡିଆ ଖାବରା ଧରିକି ଆସିବୁ? ଟୋଟାଲି ମୁଁ ତ କାଲି ତ ମୁଁ ବହୁତ ବି ଚେଷ୍ଟା କରିଥିଲି ଟୋଟାଲି ଯାତ୍ରା ବନ୍ଦ କରିଦେବା ପାଇଁ, କିନ୍ତୁ କମିଟି ମେମ୍ବର ମାନେ ଆଉ ସେମାନେ କିଛି ଚାହିଁ ଇଏ କଲେନି, ବନ୍ଦ କରିବା ପାଇଁ ଚାହିଁଲେନି। କିନ୍ତୁ କାଲି ଟୋଟାଲି ମୁଁ ଯାତ୍ରା ପୁରା ବନ୍ଦ କରିଦେଇଥାନ୍ତି। କାଳୀପଡ଼ିଆ ଟୋଟାଲି ଯାତ୍ରା ଆର ବର୍ଷ ପାଖରୁ ହେଇ ବି ନଥାନ୍ତା।
ରେ ଆମ ତରଫରୁ ସେଇଟା ଭୁଲକୁ ଆମେ ନିଜେ ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଆମେ ଭୁଲ ବୋଲି ଆମେ ଦର୍ଶକ ଭଗବାନ ପାଖରେ ବା ଦର୍ଶକ ଦରବାର ନିକଟରେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଛୋଟ ପିଲାଟି ବିନ୍ତିରାର ପ୍ରତିଷ୍ଠା ରାଉତର ଏକ ମୁଣ୍ଡରେ ଆଘାତ ଲାଗିଛି, ଯେହେତୁ ଆମର ରାବଣ ଭୂମିକାରେ ଯେଉଁ ଡ୍ୟାନ୍ସଟି ହେଉଥିଲା ଏବଂ ଖଣ୍ଡାଟି ବାହାରି ଯାଇଥିଲା। ସେଥିପାଇଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଆମେ ଆମ ତରଫରୁ ଏଇଟା ଭୁଲ ହେଇଛି, ଏମିତି ଭୁଲ ଆଗକୁ କେବେ ନ ହେବ, ଆମେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।